ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳୁ ସକାଳୁ ଆସିଛି ଆମର ପଇଡ଼। ଆଜି ଦିଦି ଘର ଗଛରୁ ନଡ଼ିଆ ପରା ହେଉଥିଲା, ପଇଡ଼ ପରା ହେଇଛି। ପଇଡ଼ ସକାଳୁ ସକାଳୁ ଆଜି କେତେ ଦିନ ହାର ମାନେ ମିନିମମ୍ କେତେ ଦିନ ପରେ ଆଜି ପଇଡ଼ ଖାଉଛି। ଆଜି ବହୁତ ଖୁସି ଅଛି। ଏଇଟା ଫଟେଇବି, ଖାଇବି, ତାପରେ ଯାଇକି ମୋ ମନ ଶାନ୍ତି। ପାଗୁଲୁ ଏ ପଇଡ଼ଟା ଆଣିଛି। ଦିଦି ଘର ଆଜି ପଇଡ଼ ପରା ହେଉଥିଲା, ପାଗୁଲୁ ଏ ପଇଡ଼ଟା ଆଣିଛି। ତ ଫ୍ରେଣ୍ଡ, ଯାଉଛି ଆକୁ ତ ମୋତେ ଫଟେଇ ଆସିବନି, ତ ଯାଉଛି କାହାକୁ ଦେବି, ସେ ଫଟେଇ ଦେବେ। ତାପରେ ତାକୁ ପାଣି ଆଉ ଆ ଦେହରେ ମୋତେ ଲାଗୁଛି ନାଳି ହେଇଛି କି ହେଇନି କେଜାଣି, ଜଣା ନାହିଁ ନାଳି ଆ ଦେହରେ ଅଛି କି ନାହିଁ। ତ ଯାଉଛି ଆକୁ ଫଟେଇବି, ଖାଇବି, ତାପରେ ଯାଇ ଯେଉଁ କଥା। ଦେଖନ୍ତୁ, ଏଇଟା ହେଉଛି ପଇଡ଼। ତାଙ୍କର ବହୁତ ଗୁଡ଼ାଏ ପଇଡ଼ ପରା ହେଇଛି, ନଡ଼ିଆ ବି ପରା ହେଇଛି। ଗୋଟିଏ ମୁଁ ଆମକୁ ଦେଇଛନ୍ତି। ତାଙ୍କର ବହୁତ ସାରା ନଡ଼ିଆ ପଇଡ଼ ପରା ହେଇଛି। ତ କାଲି ଦଶମୀ, ଦଶମୀ ପାଇଁ ଭଲସେ ଛଡ଼ାଅ, ନହେଲେ ପାଣି ଗଳି ପଡ଼ିବ। ଜଟକ, ପଇଡ଼ କେମିତି ଲାଗୁଛି? ଟେଷ୍ଟି?
ବାଷ୍ଟିକ ବାମ୍ପାଷ୍ଟିକ।
ମୋର ଭଲସେ ଛଡ଼ାଅ।
ଗୋଲେଇ କରିକି।
ମାନେ ଯେମିତି ପଇଡ଼ ଏଇ ବୋ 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 ବୋ, ତାକୁ ଧର।
ତ ବଢିଆ ବୁଦ୍ଧି ଆଉ ଟଙ୍କା।
ପାଗୁଲ, ତୁ ପଇଡ଼ ପିଇବୁ?
ସେ ପଇଡ଼ ଧଇଲି।
ନା ନା, ସେଇଟା ପିଇ ନେଇଛି ଜଟ, ସେଥିରେ ଆଉ ନାହିଁ। ତୁ ଆ ଭାରି ସେଠି ନଡ଼ିଆ ଏଇ ଯୋଉ କଟୁରୀ।
ସତ କଥା ବୁଝି ରମ ତୁ ମୁଁ ତ ଭଳିଆ ବୁଝିଲୁ।
ସେପଟୁ ସେପଟୁ କରୁନା, ସେପଟୁ।
ସାଇଡରୁ।
ହୁଁ।
ନହେଲେ ଗୋଟାଏ ପଟୁ ବୋଲି ତୁ ମୋ ଟଙ୍କା ବେଇନାନ ତ ଧରିକି ଅଳିଆ ଅଳିଆ ବୁଝି ବୋଧେ।
ଏ ବୋଉ।
ଭଲ କାମ କରିଛି ପାଗୁଲ। ତୁ ପିଇବୁ ପଇଡ଼? ହଁ, ହଉ ଆଉ।
ସବୁ ଥଣ୍ଡା ହେଇଛି ଗୋଟେ।
ଫଟାଅ ଫଟାଅ ଏଥରକ।
ଆଉ ତୋର ସେ କଣ ହେଇଛି?
ୟାକୁ ଧୋଇ ଦିଅ, ୟାକୁ ଧୋଇ ଦିଅ।
ନା, ଧୋଇବା କିଛି ଦରକାର ନାହିଁ, ତମେ ଫଟାଅ, ସେ ଇଏ ହେଇଯିବ। ପିଇଲୁ? ପଇଡ଼ଟା କେମିତି ଲାଗୁଛି?
ନେ ନେ।
ଗାଧେଇ ପଡିବ ଗାମୁଛା ଶୁଖେଇ ସେ କଣ ଅଛି?
ଆ ଦିଦି, ଟେଷ୍ଟି।
ରାନୁ ରାନୁ
ମୋ ନଡ଼ିଆରେ ବୋଧେ ନାଳି ନାହିଁ, ନାଳି ଭଳିଆ କାଇଁ ଲାଗୁନି। ବିଜୟ, ପିଇବୁନୁ?
ଆଉ ତମମାନଙ୍କୁ ନିଅଣ୍ଟା ତାକୁ।
ଓ ହ୍ୟାଲୋ ଗାଇସ୍, ଦେଖନ୍ତୁ ପଇଡ଼ ପାଣି ପିଉଛି। ପଇଡ଼ ପାଣି ବହୁତ ମିଠା ଲାଗୁଛି, ଥଣ୍ଡା ବି ଅଛି।
ହଣା ହବ, ଦେଖିବା ତା ଦେହରେ ନାଳି ଅଛି କି ନାହିଁ କେଜାଣି, ନାଳି ଥବ କି ନାହିଁ। ମତେ ଲାଗୁଛି ଅଳ୍ପ ଟିକେ ଟିକେ ନାଳି ଅଛି ବୋଲି। ଦେଖି।
ଅଛି।
ହଁ, ଇଏ କି ନାଳିରେ ଲେଖା ବା? ହେଇ, ତୁ କାଇଁ ମୋ ନାଳି ଖାଉଛୁ ବେ? ଏଇଥିରେ ନାଳି ନାହିଁ ମୂଳୁ, ଅଳ୍ପ ଟିକେ ଟିକେ। ଭଲ ଭଲ ସେ ନାଳି ହେଇନି ନା ଏଇଥିରେ ଆହୁରି। ଓଲୋ ଓଲୋ ଓଲୋ, ଖାଇବୁ? ତା ପାଟିରେ ଟିକେ ଦେଲୁ। ଏପଟକୁ ଆ, ଏପଟକୁ ଆ, ଏଇଠି ବ, ଏଇଠି ବ, ବସୁନୁ। ଦି ଭାଇ ଯାକ ଖାଅ, ମୋ ପାଇଁ ରଖ। ହୁଁ, ଭଲ ଲାଗୁନି ପାଗୁଲୁ? ଭଲ ଲାଗୁନି?
ସିଏ ଆଗ ଦିଟା ଧଇଲି।
ପାଗୁଲୁ, ପଇଡ଼ କେମିତି ଲାଗୁଛି? ଟେଷ୍ଟି? ହଉ ଆଉ ହଁ, ମୁହଁରେ ଲଗେଇ ଟେକି ଦେ। ହଁ, ବଢିଆ ପିଲା। ହଉଛି ନା ଖାଉଛୁ ନା ତୁ କଣ କରୁଛୁ ବାପା ଗୁଲୁ? ହେଇ।
କଥା କରୁଥିଲୁ।
ହେଲା। ତ।
ଫ୍ରେଣ୍ଡ, ସମୟ ଆସିକି 4:30 ପାଖାପାଖି ହେଲାଣି। ଆଜି ମୁଁ ଖାଇନି ଖରାବେଳର ଖାଇବା, ତ ଏବେ ଆଣିଛି ଖାଇବା ପାଇଁ। ଦେଖନ୍ତୁ ଭାତ, ଏଇଟା ହେଉଛି ବାଇଗଣ ଆଉ ପିତା ଶାଗ ପଡ଼ିକି ଭଜା ହେଇଛି। ପିତା ଶାଗଟା ବାଇଗଣ କିମ୍ବା ଆଳୁରେ ଭାଜିଲେ ବହୁତ ଟେଷ୍ଟ ଲାଗେ। ତ ଆମର ବାଇଗଣରେ ଭଜା ହେଇଛି ପିତା ଶାଗ, ଡାଲି, ଆଉ ଏଇଟା ମୁଢ଼ି ବାଲା ଆଜି ଆସିଥିଲା, ମୁଡ଼କି ରଖିଥିଲି, ସେଇ ମୁଡ଼କି। ତ ମୁଁ ଏତେବେଳେ ହେଲାଣି ଆସିକି 4:30, 5ଟା ପାଖାପାଖି ହେଲାଣି, କିନ୍ତୁ ମୁଁ ଖାଇନି, ଶୋଇଥିଲି। ଏବେ ଉଠିଲି। ମୋତେ ଉଠିକିରି ମୁହଁ ଗୋଡ଼ ହାତ ଧୋଇକିରି ଭୋକ ଲାଗିଲା, ମୁଁ କହିଲି ଯାଉଛି କ'ଣ ଅଛି ଟିକେ ଖାଇଦିଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯାଉଛି ଏବେ ଖାଇବି। ଖାଇବା ପାଇଁକି ଇଚ୍ଛା ହେଉନି, ତଥାପି ଖାଇଦେବା ଦୁଇଟା। ତ ଯାଉଛି ଏବେ ଖାଇବି। 4:30, 5ଟା ବେଳେ ଆଉ ଭାତ ଖାଇବା ପାଇଁ ଇଚ୍ଛା ହେବ? ମୁଁ ଭାବୁଥିଲି କ'ଣ ଟିକେ ଜଳଖିଆ ବନେଇକି ଖାଇବି, କିନ୍ତୁ ଦେଖିଲି ଭାତ ଅଛି, ତ ମୁଁ କହିଲି ନାଇଁ, ଭାତ ଖାଇଦେବା।